ବହୁ ଚର୍ଚ୍ଚିତ ସାମ୍ବାଦିକଙ୍କୁ ଅସଦ୍ ବ୍ୟବହାର ଘଟଣାରେ ପଡ଼ିଲା ଯବନିକା। ରାସୋଳ ଥାନାରେ ହେଲା ସମାଧାନ। ସାମ୍ବାଦିକଙ୍କ ସମ୍ମାନ ଓ ସୁରକ୍ଷା ପାଇଁ ହସ୍ତକ୍ଷେପ କଲା ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ସାମ୍ବାଦିକ ସଂଘ। ସାମ୍ବାଦିକଙ୍କ କାର୍ଯ୍ୟରେ ବାଧକ ସୃଷ୍ଟି ତଥା ଧମକ ଦେଲେ ହେବ ଆଇନଗତ କାର୍ଯ୍ୟାନୁଷ୍ଠାନ। ସୋସିଆଲ ମିଡିଆରେ ଗ୍ରାମର ସମସ୍ୟା ଭିତ୍ତିକ ପ୍ରଶ୍ନ ନେଇ ହେବନି କୌଣସି ଆଇନଗତ କାର୍ଯ୍ୟାନୁଷ୍ଠାନ। ତା ୧୬/୫/୨୦୨୬ ଶନିବାର, ରାସୋଳ, ହିନ୍ଦୋଳ, ଢେଙ୍କାନାଳ। ଗତ ୧୪/୫/୨୦୨୬ରିଖ ରାସୋଳଠାରେ ଟାଟା ଷ୍ଟିଲ ଫାଉଣ୍ଡେସନ ଆୟୋଜିତ ଡିଗ୍ରୀ ମହିଳା ମହାବିଦ୍ୟାଳୟର ଶ୍ରେଣୀଗୃହ ନିର୍ମାଣର ଶିଳାନ୍ୟାସ ପାଇଁ ଏକ ସ୍ୱତନ୍ତ୍ର ଆୟୋଜିତ କାର୍ଯ୍ୟକ୍ରମରେ ଜନୈକ ସାମ୍ବାଦିକ ତଥା ସମାଜସେବୀ ବିଭୁ ପ୍ରସାଦ ଶତପଥୀଙ୍କୁ ଆକ୍ରମଣ ଧମକ ଘଟଣାରେ ପଡ଼ିଲା ଯବନିକା। ଆଜି ସନ୍ଧ୍ୟା 7 ଘଟିକା ସମୟରେ ରାସୋଳ ଥାନା ଅଧିକାରୀ ଶ୍ରୀଯୁକ୍ତ ବିଶ୍ୱଭୂଷଣ ସ୍ୱାଇଁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରାସୋଳ ଥାନା ଅଭ୍ୟର୍ଥନା କକ୍ଷରେ ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ସାମ୍ବାଦିକ ସଂଘର ସଭାପତି ପ୍ରଶାନ୍ତ ଦାସ ଓ ସମ୍ପାଦକ ସୁଜିତ ବେହେରା ଓ ସାମ୍ବାଦିକଗଣ ତଥା ରାସୋଳର ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ରମେଶ ସାହୁ ଓ ବିଜେପି ମଣ୍ଡଳ ସଭାପତି ଶ୍ରୀଯୁକ୍ତ ଲିଙ୍ଗରାଜ ସାହୁଙ୍କର ଉପସ୍ଥିତିରେ ସାମ୍ବାଦିକ ତଥା ସମାଜସେବୀଙ୍କୁ ଆକ୍ରମଣ ଧମକ ଘଟଣାର ପୁଙ୍ଖାନୁପୁଙ୍ଖ ଆଲୋଚନା ପରେ ପ୍ରଥମ ପକ୍ଷ ଅଭିଯୋଗକାରୀ ସାମ୍ବାଦିକ ବିଭୁ ପ୍ରସାଦ ଶତପଥୀ ଓ ଦ୍ୱିତୀୟ ପକ୍ଷ ଅଭିଯୁକ୍ତ ଶତ୍ରୁଘ୍ନ ସାହୁ ଓ ମନୋରଞ୍ଜନ ନାଥଙ୍କ ଭିତରେ ଆପୋଷ ବୁଝାମଣା ଦ୍ୱାରା ବହୁ ଚର୍ଚ୍ଚିତ ସାମ୍ବାଦିକଙ୍କୁ ଆକ୍ରମଣ ଧମକ ଘଟଣାର ଅନ୍ତ ଘଟିଛି। ତେବେ ସୋସିଆଲ ମିଡିଆରେ ଗ୍ରାମର ସ୍ୱାର୍ଥ ତଥା ସମସ୍ୟା ଭିତ୍ତିକ ପ୍ରଶ୍ନ ଉଠାଇବା ଏକ ଗୁରୁତର ଅପରାଧ ହୋଇନଥିବା ବେଳେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ଆକ୍ରମଣର ଧମକ ଧର୍ତ୍ତବ୍ୟ ଅପରାଧ ବୋଲି ରାସୋଳ ଥାନାରୁ ସୂଚନା ମିଳିଛି। ଅଭିଯୁକ୍ତ ଦ୍ୱୟଙ୍କର ଏଭଳି କାର୍ଯ୍ୟକଳାପର ପୁନରାବୃତ୍ତି ଓ ଅଭିଯୋଗକାରୀ ସାମ୍ବାଦିକଙ୍କର ସୋସିଆଲ ମିଡିଆରେ କାହାକୁ ବ୍ୟକ୍ତିଗତ ଆକ୍ଷେପଜନିତ ପୋଷ୍ଟ ନ କରିବା ନେଇ ବାରଣ କରାଯିବା ସହିତ ଏହାକୁ ଅମାନ୍ୟ କଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ ବୋଲି ରାସୋଳ ଥାନା ପକ୍ଷରୁ ସୂଚାଇ ଦିଆଯାଇଛି। ତେବେ ଉଭୟ ପକ୍ଷ ଲିଖିତ ରାଜିନାମାରେ ନିଜର ସହମତି ପ୍ରଦାନ ପୂର୍ବକ ଏଭଳି ଅପ୍ରୀତିକର ପରିସ୍ଥିତିର ପୁନରାବୃତ୍ତି ହେବ ନାହିଁ ବୋଲି ଜଣାଇଛନ୍ତି। ରାସୋଳରୁ ବିଭୁପ୍ରସାଦ ଶତପଥୀଙ୍କ ରିପୋର୍ଟ,